ମାଛ ମାରିବାବେଳେ ଅଘଟଣ, ମୁହାଣରେ ଡଙ୍ଗା ଓଲଟି ଜଣେ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ଜମ୍ବୁର ଖରନାସି ମହାନଦୀ ମୁହାଣରେ ଘଟିଛି ଏ ଘଟଣା। ଆଜି ଅପରାହ୍ନରେ ମାଛ ମାରିବା ପାଇଁ ଯାଇଥିଲେ ଚାରି ମତ୍ସ୍ୟଜୀବୀ। ତେବେ ମୁହାଣ ନିକଟରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ଯାଇଥିଲେ ସମସ୍ତେ ଏବଂ ତିନି ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କର ନାଁ ହେଉଛି ବାପି ମଣ୍ଡଳ। ତେବେ ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାମ ସ୍ଥଗିତ ରଖାଯାଇଥିବା ବେଳେ ଆସନ୍ତାକାଲି ସକାଳେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜଣେ ବ୍ୟକ୍ତିଙ୍କର ସନ୍ଧାନ ମିଳିନାହିଁ କି, ତେବେ ଆସନ୍ତାକାଲି ହିଁ ରେସ୍କ୍ୟୁ ଅପରେସନ ପୁଣି ଥରେ ଆରମ୍ଭ ହେବ। ପରିବାର ବର୍ଗ କ'ଣ କହୁଛନ୍ତି ଏବଂ ଜାଣିବାକୁ ଚାହିଁବି ତାଙ୍କର ପରିଚୟ, ପୁରୁଷ ଥିଲେ ନା ମହିଳା, ବୟସ କେତେ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ କହିବାକୁ ଚାହିଁବି, ଯେତେବେଳେ ସନ୍ଧ୍ୟା ଆଗତ ସେ ସମୟରେ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଯେତେବେଳେ ଚାରିଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ, ସେ ଡଙ୍ଗା ଯେତେବେଳେ ଭାରସାମ୍ୟ ହରାଇକରି ଓଲଟି ପଡ଼ିଲା, ତିନି ଜଣ ଲୋକ ଯେତେବେଳେ ଭାସି ଯାଉଥିଲେ, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ସେହି ସମୟରେ କୋଷ୍ଟଗାର୍ଡ ଟିମ୍ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ ଜଣଙ୍କର ପତା ମିଳୁନି। ଯେତେବେଳେ ଚାରି ଜଣ 2ଟା 2:30 ସମୟ ହେବ, ସେମାନେ ପାରାଦୀପ ପଟରୁ ମୁହାଣରୁ ଯେତେବେଳେ କୁହାଯାଏ ଖରନାସି ଆଉ ମହାନଦୀର ମୁହାଣ, ଯେଉଁଠିକି ପ୍ରଖର ସୁଅ, ସେ ସମୟରେ ସେମାନେ ଯେତେବେଳେ ଡଙ୍ଗି ସାହାଯ୍ୟରେ ଯାଉଥିଲେ, ସେ ଡଙ୍ଗିଟି ଭାରସାମ୍ୟ ହରାଇକିରି ଓଲଟି ପଡ଼ିଥିଲା। ସେ ସମୟରେ ମତ୍ସ୍ୟଜୀବୀମାନେ ଭାସି ଯାଇଥିଲେ। ଭାସି ଗଲେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ନିଖୋଜକୁ ଯେତେ ଶୀଘ୍ର ଯେଉଁ ଅଞ୍ଚଳରେ ପାରାଦୀପ କୋଷ୍ଟଗାର୍ଡ, ଯେତେବେଳେ କେନ୍ଦ୍ରାପଡ଼ାର ଯେଉଁ ଅଛନ୍ତି ଜମ୍ବୁ କୋଷ୍ଟଗାର୍ଡ, ସେମାନେ ଖୋଜାଖୋଜି କରିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ପତା ମିଳିନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଥିଲା। ଯେହେତୁ ଯେତେବେଳେ ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି, ରାତିରେ ଖୋଜିବା ମଧ୍ୟ ମୁସ୍କିଲ। ଆଜି ବର୍ତ୍ତମାନ ସମୟରେ ତାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଯେଉଁ ଘଟଣା ଘଟିଲା, ଯେଉଁ ଯାହା କଥା ପଚାରୁଥିଲେ ସେ ପୁଅ କି ଝିଅ, ସେ ସମୟରେ ଯେଉଁମାନେ ଯାଇଛନ୍ତି ସେ ସ୍ଥାନୀୟ ବାପି ମଣ୍ଡଳ ରାମନଗର ଅଞ୍ଚଳର, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଆଉ ତିନି ଜଣ ନିଖୋଜ ଯେଉଁ ଥିଲେ ସେମାନଙ୍କୁ ଉଦ୍ଧାର କରିକି ସ୍ଥାନୀୟ ମେଡିକାଲ ପରେ ପରେ ତାଙ୍କ ଘରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେତେବେଳେ ସେମାନେ ଲୋଭବଶତଃ ହଉ କିମ୍ବା କୌଣସି ଛୋଟ ଛୋଟ ଡଙ୍ଗିରେ, ଯେତେବେଳେ ପ୍ରୋଟୋକଲ ଅଛି, କୌଣସି ଡଙ୍ଗିରେ ସେମାନେ ମାଛ ଧରିବାକୁ ଯାଇପାରିବେ ନାହିଁ, କିନ୍ତୁ ସେମାନେ ତାଙ୍କର ଅବାଧ ମାଛ ଧରିବା ପାଇଁ ସେମାନେ ସମୁଦ୍ର ମୁହାଣକୁ ଯାଉଛନ୍ତି।
ତାପରେ ମନୋଜ, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ଡଙ୍ଗିରେ ଚାରି ଜଣ ଥିଲେ,
ତିନି ଜଣ ବର୍ତ୍ତିଛନ୍ତି, କିନ୍ତୁ
ଯାହା ରହିବା କଥା ନୁହେଁ।
ଯୋଉ ନିଖୋଜ ହେଇଛନ୍ତି ନିଶ୍ଚିତ ଭାବେ ତ ଦେଖନ୍ତୁ, ଯୋଉ ଡଙ୍ଗି କୁହାଯାଏ, ସେ ଡଙ୍ଗିରେ ମାତ୍ର ଦୁଇ ଜଣ ହିଁ ସଫିସିଏଣ୍ଟ। ଦୁଇ ଜଣରୁ ଚାରି ଜଣ ହେଲେ ମାନେ ସେ ଇନବାଲାନ୍ସ ହେଲେ ସେ ଯୋଉ ମୁହାଣରେ ଯୋଉ ପ୍ରଖର ସ୍ରୋତରେ ହିଁ ଓଲଟିବ। ତେଣୁ ଇନବାଲାନ୍ସ ହେଇପାରିଥାଏ କିମ୍ବା କୌଣସି କାରଣରୁ ଯାହା ବି ହେଇଛି ଓଲଟିଥିବ। ଯୋଉ ସ୍ଥାନୀୟ ଲୋକମାନେ ଯାହା ତାହା ଦେଖିଥିବେ ତାହା ସ୍ପଷ୍ଟ ହେଇପାରିବ। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, ପରିବାର ପାଖରୁ ଆମେ ଶୁଣିଛୁ, ଯେଉଁ ଲୋକମାନେ କଥାବାର୍ତ୍ତା ହେଉଥିଲେ, ତାଙ୍କର ମତ୍ସ୍ୟଜୀବୀମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଗାଧେଇବାକୁ ଯାଇତେ ଯେଉଁ ଡଙ୍ଗିରେ ଯାଉଥିଲେ, ଡଙ୍ଗିରେ ଯେତେବେଳେ ମାଛ ଲାଗିଥାଇପାରେ, ସେମାନେ ମାଛକୁ ଯେତେବେଳେ ଉଠାଉଥିଲେ ସେ ସମୟରେ ଇନବାଲାନ୍ସ ହେଇପାରିଥାଏ। ଏ ଘଟଣାକୁ ଯିଏ ଦେଖିଥିବେ ତାହା ହିଁ ସତ୍ୟତା ଜଣାପଡ଼ିବ। କିନ୍ତୁ ଯେ ଘଟଣାର ଯେତେବେଳେ କୋଷ୍ଟଗାର୍ଡର ବାହିନୀ, ଅଗ୍ନିଶମ ବାହିନୀ ଖୋଜାଖୋଜି ମଧ୍ୟ ଜାରି ରଖିଥିଲେ, ଯେତେବେଳେ ସନ୍ଧ୍ୟା ରାତି ବଢ଼ିଛି, ସେ ସମୟରେ ଖୋଜାଖୋଜି ସମ୍ଭବ ନୁହଁ, ତାକୁ ସ୍ଥଗିତ ରଖାଯାଇଛି। ସକାଳୁ ସକାଳୁ ହିଁ ଖୋଜା ଜାରି ରହିବ। ପାରାଦୀପ ମୁହାଣ ଠାରୁ ଆରମ୍ଭ କରିକିରି ବାହାକୁଦ ଘାଟ, ମହାନଦୀ ମୁହାଣ ଚାରିଆଡ଼େ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ତାର ସନ୍ଧାନ ମିଳିନାହିଁ।
ଏବଂ ରାତିର ଅନ୍ଧକାରରେ ଯେହେତୁ ରେସ୍କ୍ୟୁ ଅପରେସନ କରିବା ମଧ୍ୟ କଷ୍ଟକର ହୋଇପଡ଼େ, ଯେହେତୁ ଅନ୍ଧାର ବାଧକ ସାଜେ, ସେଥିପାଇଁ ଆସନ୍ତାକାଲି ହେବ ଉଦ୍ଧାର କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।